ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କେବେ ବିରୋଧ କରିନୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବସିଲୁ ମଣ୍ଡପରେ। ତାପରେ ଆମର ବିଧାୟିକା ଯାଜପୁର, ବିଧାୟିକା ବିଞ୍ଝାରପୁର, ଆମେ ଦୁଇ ଜଣ ବସିଲୁ, ଆଲୋଚନା କଲୁ। ଘାଇ ପାଖକୁ ଯିବାକୁ ଜିଲ୍ଲା ପ୍ରଶାସନ ସକାଳୁ ଆମକୁ କଲେକ୍ଟର କହିଲେ ଯେ ଆମେ ଘାଇ ପାଖକୁ ବିଧାୟକମାନଙ୍କୁ ନେଇକି ଯିବୁ। ସ୍ଥାନୀୟ ବିଧାୟକମାନଙ୍କୁ ନ ନେଇକି ବିଜେପି କର୍ମୀକି ନେଇକି ଯିବାର ମାନେ କ'ଣ ଅଛି? ସ୍ଥାନୀୟ ବିଧାୟକ ଜାଣିନାହାନ୍ତି କେଉଁଠି କ'ଣ କ୍ଷତିଗ୍ରସ୍ତ ହେଇଛି? ଆମେ ଜାଣିଛୁ ନା ଏ ବିଜେପି ବାଲା ଜାଣିଛନ୍ତି? କେବଳ ବିଜେପି କର୍ମୀ ଜାଣିଛନ୍ତି। ବିଜେପି କର୍ମୀଙ୍କୁ ସମ୍ମାନ ଦେବା ପାଇଁ ଆସିଛନ୍ତି ନା ଲୋକ ପ୍ରତିନିଧିଙ୍କୁ ସମ୍ମାନ ଦେବାକୁ ଆସିଛନ୍ତି ନା ଲୋକଙ୍କୁ ସମ୍ମାନ ଦେବାକୁ ଆସିଛନ୍ତି? ସେ ସମ୍ମାନ କାହାକୁ ଦେବାକୁ ଆସିଛନ୍ତି? ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବୁ, ବନ୍ୟା ସମସ୍ୟା ସମାଧାନ କରିବାକୁ ଆସିଛନ୍ତି ନା କର୍ମୀକୁ ସନ୍ତୁଷ୍ଟ କରିବାକୁ ଆସିଛନ୍ତି?
ଯୋଉ ଏରିଆ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଇ ଏରିଆ ବିଧାୟକ?
ସେ ଏରିଆର ବିଧାୟିକା, ଯାଜପୁର ବିଧାୟିକା ଆପଣଙ୍କ ପାଖରେ ବସିଛନ୍ତି, ତାଙ୍କୁ ନେଲେ ନାହିଁ। ଆମ ଏରିଆରେ ସବୁଠୁ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି, ମୋତେ ନେଲେ ନାହିଁ। ସେମାନେ ବିଜେପି କର୍ମୀମାନଙ୍କୁ ନେଇକି ଗଲେ, ବିଜେପି କର୍ମୀମାନଙ୍କୁ ନେଇକି ଗଲେ। ଏଇଟା କ'ଣ ଠିକ୍? ଏଇଟା କ'ଣ ପ୍ରୋଟୋକଲ୍? ଏଇଟା ସରକାରୀ ନିୟମ? ଏଇଟା ସରକାରୀ ନିୟମ? ଏ ନିୟମକୁ ଆମେ ବିରୋଧ କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ତ ବିରୋଧ କରୁନୁ।
କିଏ ପ୍ରକୃତରେ ମନା କଲା ଆପଣମାନଙ୍କୁ?
ଆମକୁ ତ କୌଣସି ଡଙ୍ଗାରେ ଜିଲ୍ଲାପାଳ ଆମ ପାଇଁ ଆଲର୍ଟ କରିନାହାନ୍ତି। ଆମକୁ ତ କୌଣସି ଜାଗାରେ, ଆମେ ତିନିଟା ବୋଟ ପାଖକୁ ଗଲୁ, କହିଲେ ଏଠିକି ଚାଲ, ସେଠିକି ଚାଲ, ଆମେ ସେଥିପାଇଁ ପଳେଇ ଆଇଲୁ। ଏଗୁଡ଼ା ଅଭଦ୍ରାମୀ ସବୁ, ଏଗୁଡ଼ା ଅଭଦ୍ରାମୀ। ଏମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ କିଛି ନ ଜାଣନ୍ତୁ। ମୁଖ୍ୟମନ୍ତ୍ରୀ କିଛି ଜାଣିଲେ ଆଙ୍କର ମୁହଁ ବୋଧେ ପଦାରେ ପଡ଼ିଯିବ।
କିଏ ଅଭଦ୍ରାମୀ କରୁଛି? କିଏ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଦଉନି?
ମୁଖ୍ୟମନ୍ତ୍ରୀ ଏ ଯେଉଁ ସରକାରୀ କର୍ମଚାରୀ ଏବଂ ସରକାରୀ ଦଳରେ ଯେଉଁମାନେ ବିଜେପି କର୍ମୀ ବୋଲାଉଛନ୍ତି ସେଇମାନେ।
କାହିଁକି ଏମିତି କରୁଛନ୍ତି?
ସେମାନେ ଚାହୁଁଛନ୍ତି ଡେଭଲପମେଣ୍ଟ, ସେମାନେ ଚାହୁଁନାହାନ୍ତି। ମୁଖ୍ୟମନ୍ତ୍ରୀ ସତ କଥାଟା ଜାଣିଲେ ତାଙ୍କ ଉପରେ ଆକ୍ସନ୍ ହେଇଯିବ। ସେଇଥିପାଇଁ ମୁଖ୍ୟମନ୍ତ୍ରୀକି ସତ କଥା ଜଣାଇ ଦେବାକୁ ଚାହୁଁନାହାନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସତ କଥା ଜଣାଇବା ପାଇଁ ବସୁଛୁ।